Welcome back to a new vlog. ଆଜି ବ୍ଲଗ୍ ରାସ୍ତାରେ ଷ୍ଟାର୍ଟ ହେଉଛି। ସକାଳୁ ସକାଳୁ ବହୁତ କାମ ବି ଥିଲା, ଆଉ ତାପରେ ଇଏ ନାଇଟ୍ ଡ୍ୟୁଟିରୁ ଆସିକି ପହଞ୍ଚିଲେ, ତେଣୁ ବ୍ୟସ୍ତରେ ବାହାରିକି ଆସିଲୁ ଆମେ। ଆଜି ପୁଣି ଥରେ ମୋତେ ହସ୍ପିଟାଲ ଯିବାକୁ ପଡ଼ୁଛି। ଆଉ ଆଜି ଯିବା ଆମେ, ଟିକେ ଦୂର ଅଛି ସେ ହସ୍ପିଟାଲଟା। ହସ୍ପିଟାଲଟା ଟିକେ ଦୂର ବି ଅଛି, ମେଟ୍ରୋରେ ଯିବାକୁ ପଡ଼ିବ। ଗଲେ ଦେଖିବେ ଆପଣମାନେ କ'ଣ ପାଇଁ ଆମେ ହସ୍ପିଟାଲ ଯାଉଛୁ। ଗୁନୁମା, କେତେ ବଦମାସି ହେଉଛ! ଟିକେ ବସୁନି ସେ କୋଳରେ। ତାକୁ ମଖାନା ଧରେଇ ଦିଆହେଇଛି ଖାଇବା ପାଇଁ, ସେ ତଥାପି ଟିକେ ଶାନ୍ତିରେ ବସୁନି, ଖାଲି ତଳେ ଓହ୍ଲେଇବ, ଚାଲିବ।
ଚାଲୁ ଛୁଆ ଚାଲୁ।
ସେଟା ଠିକ ଅଛି ଯେ, କିନ୍ତୁ ପବ୍ଲିକ ପ୍ଲେସ୍, ତାପରେ ଟ୍ରେନ୍ ଭିତରେ। ମାମୁନୁ, କେତେ ବଦମାସି ହେଉଛ!
ନା ନା, ବସ ନା। ଆଉ ନା, ବଦମାସି।
ବଦମାସି ହଉନ?
ନା।
ହଁ, ସୁନା ପିଲାଟା, ଆଉ ବଦମାସି କାହିଁ ହବ? ମିଛ ହାତୀଟା।
ନା, ମୁଁ ସୁନା ଛୁଆ।
ନା, ମୁଁ ଗେଲି ମାଟା ନା। ମୋ ନାକ ଏତେ ଯନ୍ତ୍ରଣା ହେଲା ଯେ ଆଉ ମାନେ କଣ୍ଟ୍ରୋଲ କରିହେଲାନି। ଅପାଙ୍କୁ ପଚାରିକି ମେଡ଼ିସିନ ଖାଇଥିଲି ପରଦିନ। କ'ଣ କଲା? କାମୁଡ଼ିକି କ'ଣ କଲା ଦେଖନ୍ତୁ। ଏବେ କହୁଥିଲା ପୁରା ସୁନା ପିଲାଟା, ପ୍ରୁଫ୍ ଦେଇଦେଲା। ମାମା, ଚଗଲାମି ନା, ଖାଲି ଚଗଲାମି। କାମୁଡ଼ିଲ କାହିଁକି ବାପାକୁ? ସରି କୁହ କାନ ଧରିକି। ଜଲ୍ଦି ସରି କୁହ।
ବାପା କିଛି କହିଥିବ।
ନା, କହିବ ସେ। ତୁମ କାନ ଧରୁଛି କ'ଣ? ହଁ, ମୋ କାନ ବି। ତୁମ କାନ ଧର, ତୁମ କାନ। ହଁ, ସରି କୁହ ବାପାକୁ। ଦିଟା କାନ ଧର, ଦି କାନ। ସରି।
ବାପା କିଛି କହିବନି।
ମୁଁ କହୁଥିଲି କି ନାକ ଏତେ ଜୋର ପେନ୍ ହେଲା ଯେ ଇଏ ଡ୍ୟୁଟିରୁ ଆସିକି ମୋତେ କହିଲେ, ଚାଲ ଦେଖେଇ ଆଣିବି ଟିକେ ଡକ୍ଟରଙ୍କୁ, ବହୁତ ନେଗ୍ଲେକ୍ଟ ହେଇଗଲାଣି। ମାନେ ନେଗ୍ଲେକ୍ଟ ମାନେ ମଝିରେ ଥରେ ଯାଇଥିଲୁ ଡକ୍ଟର ପାଖକୁ, କିନ୍ତୁ କିଛି କାମ ହେଲାନି ସିଏ। ତେଣୁ ଯାଉଛୁ ଆମେ ଟିକେ ଫୋର୍ଟିସ୍ ହସ୍ପିଟାଲ ଆଜି, ସେଠି ENT ସ୍ପେଶାଲିଷ୍ଟକୁ ଦେଖେଇକି ଆସିବେ। ଯେଉଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି, ସିଏ ମାନେ ଯେମିତି ନା ସବୁ ସରକାରୀ ହସ୍ପିଟାଲରେ ଜଣେ ଡକ୍ଟର ଥାଆନ୍ତି, ସବୁ ଦେଖନ୍ତି। ଏଇଟା ତାପରେ ପୁରା ହସ୍ପିଟାଲ ଟାଇପ୍ର ବି ନୁହଁ, ଡିସ୍ପେନ୍ସରୀଟା। ତେଣୁ ଜଣେ ଡକ୍ଟର ଥିଲେ, ସେ ସମସ୍ତଙ୍କୁ ଦେଖୁଛନ୍ତି, ଭଲକି ଦେଖି ବି ନଥିଲେ। ତେଣୁ ଯାଇକି ଟିକେ ENT ସ୍ପେଶାଲିଷ୍ଟକୁ ଦେଖେଇକି ଆସିବା, ସେଥିପାଇଁ ଆମେ ଯାଉଛୁ ଏବେ। ଦେଖାଯାଉ କ'ଣ କହୁଛନ୍ତି। ନାକ ତ 4-5 ମାସ ହେଲାଣି ଯେ ବଥା, ମାନେ ତା ଭିତରେ କ'ଣ ହେଉଛି ହାତ ବି ଲଗେଇ ହେଉନି। ଦେଖେ। କେମିତି ହେଉଛି ଗୁନୁମା ଦେଖନ୍ତୁ। ଚଢ଼ିବ ସେଇଟାକୁ ନା କ'ଣ? ଆସିଲା। ହଁ, ଆମେ ଓହ୍ଲେଇବୁ ଏବେ। ଫୋର୍ଟିସ୍ ହସ୍ପିଟାଲ ଏଇଟା ଗୁଡ଼ଗାଁରେ, ଏଇଟା ହେଉଛି ନୋଇଡ଼ାରେ ଅଛି, ଆହୁରି ଗୁଡ଼ଗାଁରେ ବି ଅଛି, ସବୁଆଡ଼େ ଅଛି। କେତେଟା ଅଛି ମୁଁ ବି ଠିକ୍ସେ ଜାଣିନି। କେତେଟା ଅଛି?
କିସଟା?
ଫୋର୍ଟିସ୍ ହସ୍ପିଟାଲରେ କିଛି ସ୍ପେଶାଲିଟି କୁହ।
ସ୍ପେଶାଲିଟି?
ହଁ।
ସ୍ପେଶାଲିଟି, ଡକ୍ଟର ଭଲ, ଇକ୍ୱିପମେଣ୍ଟ ସବୁ ଅଛି, ଆମ୍ବୁଲାନ୍ସ ସର୍ଭିସ ଭଲ, ଆଉ କିସ କହିମି କୁହ?
କେୟାର ବି ଭଲ।
ହଁ।
ପଇସା ବି ଭଲ ସେଇଭଳିଆ ନୁହେଁ?
ପଇସା ତ DMRC ବୋଲି 350 ଟଙ୍କା ନେଉଛନ୍ତି ଆମଠୁ, କିନ୍ତୁ ଅଲଗା କୋଉ ଯିବ ଇଏ ମ୍ୟାକ୍ସ ଫ୍ୟାକ୍ସ ଏକା 1000 ଟଙ୍କା।
ନା। ଏଇଠି ବି ତ 1200 1100 ତାଙ୍କର ଡକ୍ଟରଙ୍କର ଫିସ୍, ଖାଲି ପ୍ୟାନେଲରେ ବୋଲି 350।
ଶସ୍ତା ଟିକେ। ଆଉ ମ୍ୟାକ୍ସ ଫ୍ୟାକ୍ସ ଗଲେ ସେ 20% ଡିସକାଉଣ୍ଟ, 1200 ଟଙ୍କା 1000 ଟଙ୍କା ଦେଇଛି ଆଉ।
ସେଇ କଥା। ତେଣୁ ଆମକୁ ଟିକେ ଶସ୍ତା ବି ପଡ଼େ ଆଉ ଭଲ ବି ଡକ୍ଟରଙ୍କର ଫେସିଲିଟି।
ଓହ୍ଲେଇଲ, ଆସିଲ।
ଆଉ ମେଟ୍ରୋରୁ ଓହ୍ଲେଇଲେ ସାଙ୍ଗେ ସାଙ୍ଗେ ୱାକେବଲ୍ ଡିଷ୍ଟାନ୍ସ, ମାନେ ଓହ୍ଲେଇତେ ହିଁ କେତେ ମିଟର ହେବ, 100 ମିଟର, 200 ମିଟର ଏମିତି ହେବ।
ହଁ, ସେମିତି ତ।
ପହଞ୍ଚିଗଲେ ହସ୍ପିଟାଲ। ସେଥିପାଇଁ ଆମେ ଝିଅକୁ ବି ଭ୍ୟାକ୍ସିନ୍ ଦେବା ପାଇଁ ଏଇଠି ନେଇ ଆସୁ।
ଗାଡ଼ି।
ସେ ଛୁଆବେଳୁ ସବୁ ଏଇଠି ହିଁ ନେଇ ଆସିଲି ଆଉ ଆମେ ବି ଚାଲି ଆସୁ। ଆଉ ମୁଁ ପ୍ରେଗନେନ୍ସିରେ ବି ଏଇଠି ହିଁ ଟ୍ରିଟମେଣ୍ଟ ହେଉଥିଲି। ମୋର ଟିକେ ପ୍ରୋବ୍ଲେମ୍ ବି ଥିଲା ଫାର୍ଷ୍ଟ ଟ୍ରାଇମେଷ୍ଟରରେ, ଏଇଠି ହିଁ ଡକ୍ଟର ପ୍ରିୟଙ୍କା ତ୍ୟାଗୀଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲି। ବହୁତ ଭଲ ଡକ୍ଟର, ଯିଏକି ମୋର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେଲେ ବହୁତ ଜଲ୍ଦି ଆଉ ସବୁ କିଛି ଭଲରେ ଭଲରେ ହେଇଗଲା।
ହଁ, ମାମା।
ସେଦିନଠୁ ହିଁ ମୋର ଏ ହସ୍ପିଟାଲ ପ୍ରତି ବହୁତ ବିଲିଭ୍।
ଫୁଲ, ଅମର ଫୁଲ, ଅମର ଫୁଲ।
ଏଇଟା ହସ୍ପିଟାଲର ବାହାର ଭ୍ୟୁଟା।
ଅମର ଫୁଲ, ଅମର ଫୁଲ।
ବା।
କି ଯେଉଁମାନେ ବହୁତ ଧନୀ କି କ'ଣ, ସେମାନେ ତ ଆରାମସେ ତାଙ୍କର ପ୍ୟାନେଲ୍ ଫ୍ୟାନେଲ୍ କିଛି ଦରକାର ବି ନାହିଁ, ସେମାନେ ଆଫୋର୍ଡ଼ କରିପାରନ୍ତି, ପଳେଇ ଆସନ୍ତି। ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ, ତେଣୁ ଆମେ କେଉଁଠି ଟିକେ ଭଲ ବି ହେଉଥିବ, ଶସ୍ତା, ସୁନ୍ଦର, ମଜବୁତ, ସେଗୁଡ଼ା ଦେଖିକି ଚାଲି ଆସୁ। ଆଉ ହେଲ୍ଥ କେସ୍ରେ ଏତେ ଭାବିବା କଥା ନୁହଁ, ଫିର୍ ବି ଆମେ ଟିକେ ଭାବି ଦେଉଛେ। ଆଉ ସୁବିଧା ଯୋଗେଇ ଦେଉଛନ୍ତି ଯେହେତୁ ସରକାର, କାହିଁକି ନ ନେବା ନା? ସିଏ ତ ବସୁନି ଟିକେ ବି।
ଗେଲୁ ମାମା, ଏଇଟା ହସ୍ପିଟାଲ, ଏଠି ସେମିତି ହୁଅନ୍ତିନି। ବସ ଧରିକି।
ଆସ, ପଳେଇ ଆସ।
ଧରିକି ବସ। ଏଠି ପ୍ରିୟଙ୍କା ବସିଛି, ବିଲିଂ କରିକି ଆସିଲିଣି। ବିଲିଂ ହେଇଗଲା, ଏବେ ଡକ୍ଟରଙ୍କ ପାଖକୁ ଦେଖିବା। ଦୁଇ ଜଣ ଅଛନ୍ତି ଆଉ ପେସେଣ୍ଟ, ତାପରେ ଆମର ସିରିଏଲ୍। ଆଉ ଦେଖିବା ଡକ୍ଟର କ'ଣ କହୁଛନ୍ତି, ନାକଟା କାଟିବାକୁ କହୁଛନ୍ତି ନା କ'ଣ କହୁଛନ୍ତି। ସର୍ପଣଖା ହେଇଯିବ। ଗେଲି, ଚୁପଚାପ ବସ, ବଦମାସି ନାହିଁ।
କେତେ ପେସେଣ୍ଟ ଅଛନ୍ତି ଟିକେ ବୁଲେଇ ଦିଅ।
ପ୍ରିୟଙ୍କା ପୁରା ଟେନସନ୍, ଏଣ୍ଡୋସ୍କୋପି ହେବ, ନାସାଲ ଏଣ୍ଡୋସ୍କୋପି ତାର, ତେଣୁ ସେ ପୁରା ଟେନସନ୍। ଏଠି ଆସିଥିଲେ ଶସ୍ତା ହିସାବରେ ନାସାଲ ଏଣ୍ଡୋସ୍କୋପି 2300 ଟଙ୍କା। ତୁମେ ପଇସା ପାଇଁ ଟେନସନ୍ ନା ଇଏ ପାଇଁ? ନାକରେ ଇଏ କ୍ୟାମେରା ପସେଇବେ ସେଥିପାଇଁ ନାଇଁ ସାର୍?
ଆଗରୁ କେତେ ମୋର ଏଣ୍ଡୋସ୍କୋପି ଏଟା ସେଟା ହେଇଛି, କେତେ କଷ୍ଟ ହୁଏ ମୁଁ ଜାଣିଛି।
ଓହୋ ହୋ, ତ ଡକ୍ଟର ପାଖକୁ ଆସିଲେ ତ ସେମିତି ଚେକଅପ୍ ତ କରିବାକୁ ପଡ଼ିବ। ହଉ, ଟେନସନ୍ ନାହିଁ, ସବୁ ଇଜି ହେଇଯିବ, ଭଗବାନ ସବୁ ଇଜି କରିଦେବେ, ଟେନସନ୍ ନିଅନି, ବୁଝିଲ? କିଛି କାଟିବୁନି। ଏତେ ଲୋକ ବଇଛନ୍ତି, ସମସ୍ତେ ତ କିଛି ନା କିଛି ଇଲାଜ କରିବା ପାଇଁ ଆସିଛନ୍ତି, ଖାଲି ତମର ଏକା ଇଲାଜ ହେଉଛି ନା କ'ଣ?
ପୁରା ଏବେ ପାଇପ୍।
ହଁ, ତ ସେମିତି ହବ, କିଛି ହବନି। ଦେଖିବି ଇନଫେକ୍ସନ୍ ହେଇଛି ନା ନାହିଁ ଭିତରେ, ଟେନସନ୍ ନେଇ କ'ଣ ହବ, ବୁଝିଲ? ଆଉ ଗେଲି ଶୋଇଯାଇଛି, ତାକୁ ବହୁତ ନିଦ, ଖେଳିଲା ବହୁତ ଆଉ ଶୋଇଗଲା। ଆମେ ବସିଛେ ଏଇଠି, ଡକ୍ଟର ଡାକିଲେ ଯିବା ଭିତରକୁ।
अरे, बाहर नहीं है यूं।
ଡରନି, ଡରନି।
हाँ, बस ऐसे, बस अब ऐसे।
ଡରନି, ଆରେ ଖାଲି ଟର୍ଚଟା ଲଗେଇବେ, ଖାଲି ଦେଖିବେ।
हाँ, इससे कुछ नहीं होता, बच्चे भी करा लेते हैं। ये देखिए, आपको दिख रहा होगा।
हाँ जी।
ये क्लस्टर है।
फूल गया पूरा ये वाला जगह, हाँ।
हाँ, इधर भी होता है।
नहीं, इधर नहीं होता है।
ठीक। इधर क्लस्टर है, ऐसे ऐसे इतना क्लस्टर, थोड़ी स्वेलिंग भी हो रही है।
हाँ, कल परसों पूरा ये स्वोलन हो गया था और बहुत दर्द कर रहा था, फिर ऑटोमेटिक सही हो
हाँ। कोई दवाई नहीं ली तुमने?
क्या हुआ?
घबराने की कोई बात नहीं है, दवाई दूंगी और सही हो जाएगा, ठीक है? थोड़ा swelling।
ये ना मैम, काफ़ी दिनों से कभी कभार सही हो जाता है।
अच्छा।
और कभी कभार आ जाता है दोबारा से।
लेकिन कंटिन्यू 4-5 महीने से हो रहा है।
हम लोग को जरा उंगली रखना, कहाँ पे रखनी थी? रखो, अब उंगली रखो, कहाँ पे दिक्कत होती है?
यहीं पे ऊपर वाला।
हाँ, ये ठीक।
हाँ, यहाँ पे आपने इंस्ट्रूमेंट रखा है ना।
हाँ, समझ गई। क्या क्या लगता है, दोबारा बताना, क्या क्या लग रहा था?
मतलब जो जैसे हमारे नाक के अंदर धूल मिट्टी जमा हो जाता है, ऐसे ही ऊपर वाले साइड में पूरा हाथ नहीं घुसा पाती हूँ। पहले तो बहुत ज्यादा स्पेस था।
हाथ घुसाना भी नहीं है। हाथ घुसाने से प्रॉब्लम हो रही है, सुनो मेरी बात।
वो नहाने के टाइम में ऑटोमेटिक निकलता है।
और जो मतलब
प्रियंका नाम है ना?
जी।
हाँ।
मैम, जो नाजल बोन है ये अंदर वाला, उसमें और ये स्किन में जैसे कुछ निकल के अटैच हो जाता है हाथ लगाने से, मतलब इतना।
एज कितनी है?
जी।
उम्र कितनी है?
उम्र 29।
29।
हाँ।
फिर जो हाथ लगाने से जैसे पूरा मतलब आँख, कान सब दर्द कर जाता है, ऐसे लगता है।
ये हाथ बिल्कुल लगाने मत देना, ठीक है?
जी।
ये हाथ लगाने से क्या हो रहा है, वहाँ पे इन्फेक्शन हो रहा है बार बार। मैं दवाई दे रही हूँ, इससे इन्फेक्शन क्लियर हो जाएगा, लेकिन उसके बाद हाथ मत लगाना। एक मरहम लिख रही हूँ, जहाँ पे तुम बता रही हो ना, वहाँ पे ये मरहम लगाना। ये इतनी बढ़िया मरहम है, इतना बढ़िया ऑइंटमेंट है, ये सारा इन्फेक्शन क्लियर कर देगा, ठीक है? नाक बंद बंद लगती है?
अब मैम, अगर इन्फेक्शन है, बार बार कैसे आ रहा है?
एक बार पूरा तो क्लियर मुझे इस बार, मैंने पहले नहीं देखा।
ठीक हो रहा है।
अच्छा।
इसके बाद मुझसे बात करना जब मैं दवाई दूंगी।
ठीक है मैम।
हाँ, बोलो।
कोई दर्द है? कोई खुजली है?
अभी दर्द है।
खुजली है?
खुजली नहीं होता है।
नाक बंद है? सब बताओ, छींके हैं?
नहीं, नाक तो मतलब बंद नहीं है, अंदर का साइड। यहीं पे सिर्फ दिक्कत है और ये नहीं, खुजली नहीं है, दर्द है।
यहाँ पे क्या खुजली है? बताओ। दर्द।
और जैसे कट कट लग गया है, ऐसे लगता है कभी कभी और कुछ निकल रहा है।
दर्द तेज है या हल्का है?
परसों बहुत ज़्यादा दर्द हो रहा था। ऐसे बीच बीच में ये नाक स्वेल हो जाता है, फिर बहुत ज़्यादा दर्द होता है यहाँ से लेकर हाँ, मतलब जैसे पेन किलर ना, आँख भी खोल नहीं पाती हूँ, पेन किलर ना खाऊं तो हाँ, लेकिन अभी इतना दर्द नहीं है, हाथ लगाने से।
बहुत ज्यादा दर्द होता है? इतना ज्यादा दर्द होता है? देखो, एक दवाई मैं लिख रही हूँ दर्द की, ये SOS है। अगर अभी आजकल दर्द हो रहा है तो देना है सुबह शाम।
जी।
नहीं हो रहा तो नहीं देना।
हाँ, कभी कभी ऐसे होता है कि
अगर ये देनी पड़े तो इसके साथ एसिडिटी की भी देनी पड़ेगी फिर।
जी।
क्योंकि दर्द के गोली के साथ ये लिख दिए मैंने बिफोर ब्रेकफास्ट वाली।
जी।
है ना? नहीं, ये 5 दिन करो तुम, तुम्हारा सारा निकल जाएगा। एक मरहम भी लिखा है और एक डालने की दवाई लिखी है, कोई नेजल ड्रॉप लिखी है। चार बूंद तीन बार ये डालना। जितनी भी तुम परेशानियां बता रही हो, सब सही हो जाएगा। और बाद मंडे फ्राइडे में बैठती हूँ।
ଏବେ ଆମେ ରିଟର୍ନ କରିଯାଉଛୁ ଘରକୁ। ଏତେ ଖରା ଭଗବାନ, ସନଷ୍ଟ୍ରୋକ୍ ହେଇଯିବ ଲାଗୁଛି ପୁରା। ବହୁତ ଖରା ନା?
ଡକ୍ଟର କହିଲେ ଇନଫେକ୍ସନ୍ ହେଇଛି ନାକ ଭିତରେ, ମେଡ଼ିସିନ ଲେଖିକି ଦେଇଛନ୍ତି, ସବୁ ଖାଇବା ପାଇଁ କହିଲେ। ଗୋଟେ ସପ୍ତାହ ପରେ ପୁଣି ଚେକଅପ୍ ପାଇଁ ଆସିବା ପାଇଁ କହିଲେ। ଦେଖିବା କ'ଣ ହେଉଛି, ଗୋଟେ ସପ୍ତାହ ପରେ ଭଲ ହେଉଛି ନା ନାହିଁ।
ସେତିକି ଟିକେ ସମୟ ଖାଲି ନାକରେ ପୁରେଇଲେ, ଯେଉଁ ଏଣ୍ଡୋସ୍କୋପି କଲେ, 2300 ଟଙ୍କା ନେଇନେଲେ। ମାନେ ଯେଉଁମାନେ ପେନେଲରେ ଆସୁଛନ୍ତି, ସେମାନଙ୍କର ଫିର୍ ବି ରିଏମ୍ବର୍ସ ହେବାର ଚାନ୍ସ ଅଛି। ଏବେ ଠିକ୍ ନାହିଁ, ଜାଣିନୁ। କିନ୍ତୁ ଯେଉଁମାନେ ଏମିତି ଆସୁଥିବେ, ପୁରା ପଇସା ଦେଇକି କରୁଥିବେ, ତାହେଲେ ସେମାନଙ୍କୁ ଭାବନ୍ତୁ, ଗୋଟେ ମିନିଟ୍ ବି ସେ ଟେଷ୍ଟ କଲେନି, କିନ୍ତୁ 2300 ଟଙ୍କା ନେଲେ ସେଇଟା ପାଇଁ। ହଉ, ଯାହା ବି ହଉ, ପ୍ରୋବ୍ଲେମ୍ ହେଇଛି ମାନେ ତାକୁ ତ ସଲ୍ଭ କରିବାକୁ ପଡ଼ିବ। ବହୁତ ଗୁଡ଼ା ମେଡ଼ିସିନ ବି ଦେଇ ଦେଇଛନ୍ତି। ମେଡ଼ିସିନ ସେଠି ଘର ପାଖରେ ମେଡ଼ିସିନ ଦୋକାନ
0.1 ଲେଖିଛନ୍ତି, ସେଗୁଡ଼ା ସବୁ
ମେଡ଼ିସିନ ଦୋକାନରୁ ନେଇ ନେବା। ଆଉ ନାକରେ ମାରିବା ପାଇଁ ଅଏଣ୍ଟମେଣ୍ଟ, ନାଜାଲ ଡ୍ରପ୍, ପେନ୍ କିଲର ଦେଇଛନ୍ତି। ପେନ୍ କିଲର କ'ଣ ହେଇଛି ବାବା? ହଁ, ସେ ବିରକ୍ତି ହେଉଛି। ଗେଲିମା ଶୋଇଥିଲା, ଉଠି ପଡ଼ିଛି। ଏବେ ଆମେ ଯାଉଛୁ ଘରକୁ। ଏବେ ଆସି ଘରେ ପହଞ୍ଚିଗଲେ। ଫ୍ରେଶ୍ ହେଇଗଲା ବେଳକୁ କି ଶାନ୍ତି ଲାଗୁଛି, ଦେହରେ ପାଣି ମାରିଦେଲାକୁ ନା। ରାସ୍ତାରେ ଆସିଲା ବେଳେ ଭଣ୍ଡାରା ଦଉଥିଲେ, ତେଣୁ ମୋର ତ ବହୁତ ଫେଭରାଇଟ୍ ସେଇଟା। ବହୁତ ଭଲ ଲାଗେ ଭଣ୍ଡାରାର ପୁରୀ ତରକାରୀ ସବୁ, ପୁରୀ, ଆଳୁ ତରକାରୀ, ଚଣା ତରକାରୀ, ଏଇଟା ହଉଛି ରାଇତା।
ଏଠି ପ୍ରାୟତଃ ଇଏ ଭଣ୍ଡାରରେ ସୁଜି ଉପମା ଦିଅନ୍ତି, କିନ୍ତୁ ଏଠି ନଥିଲା।
ସୁଜି ହାଲୁଆ।
ହାଲୁଆ, ହଁ, ସୁଜି ହାଲୁଆ। ଆଜି ଏଇଟା ମିଳିଥିଲା ଆଉ।
ମିଳିଥିଲା। ଯାହା ହଉ, ଯିଏ ବି ଦେଇଛନ୍ତି ତାଙ୍କର ମଙ୍ଗଳ ହଉ। ଗରମରେ ଖରାରେ ଆସିକି ଏଇନା ଭାତ ତରକାରୀ ରାନ୍ଧିକି ଖାଇବାକୁ ପଡ଼ିଥାନ୍ତା, ଯାହା ହଉ ମିଳିଗଲା, ଖାଇଦବା। ଆଉ ଏଇଟା ବୁନ୍ଦି ରାଇତା।
ନା, ମୁଁ ଦଉଛି।
ଖାଇଦେବା, ତାପରେ ମେଡ଼ିସିନ ଲଗେଇବି ନାକରେ ଟିକେ, ତାପରେ ରେଷ୍ଟ ନେବା। ମୁଁ ଝିଅକୁ ଖୁଆଉଥିଲି ପ୍ୟାନକେକ୍ ଆଉ ପନିରକୁ ଫ୍ରାଏ କରିକି। ଏତେ ଚଗଲା ହେଇଛି, ମୋ ହାତରୁ ଖାଉ ହିଁ ନାହିଁ। ଦୁଇଥର ନେଲା, ଆଉ ଖାଇଲାନି। ତା ବାବା ଦେଲା ବେଳକୁ ଖାଇଦଉଛି, ଦେଇ ହସି ଦଉଛି ମୋତେ ଚିଡ଼େଇକି। ମାମୁନ, ତୁମେ ବଦମାସ ହେଇଛ। ହୁଁ, ଆଉ ଜଣେ ଖାଲି ଡାଏଟିଂ ଡାଏଟିଂ ହଉଛନ୍ତି, ମୁଁ ଡାଏଟିଂ କରିବି। ଲାଷ୍ଟ ଟାଇମ୍ ଯେଉଁ ହସ୍ପିଟାଲ ଯାଇଥିଲୁ, ୱେଟ୍ ମାପିଦେଲେ, 85 ଆସିଲା ଯେମିତି, ସେବେଠୁ ଖାଲି ଡାଏଟିଂ କରିବି, ଡାଏଟିଂ କରିବି। କିନ୍ତୁ ଡାଏଟିଂ କରିବେ କହୁଛନ୍ତି, ଭାତ କମ୍ ଖାଇବି, କିନ୍ତୁ ଚିକେନ ମଟନ ଯେମିତି ମସଲା ଦେଇକି ଖାଉଥିଲି ସେମିତି ଖାଇବି। ସେମିତି କରେ ହବ?
ସବୁ।
ହବ ଧନ? ଏମିତି କ'ଣ ବାବା ପାଖରେ ଯାଇକି ପୁରା ଶୋଇଯାଇଛ, ଦେଇକି ଖିଆ ହଉଛି, ଶୋଇକି କିଏ ଖାଏ? ହଁ, ମାଡ଼ ଅଭାବ ହେଲାଣି, ମାଡ଼ ଅଭାବ ହେଲାଣି। କି ପ୍ରେମ ବାପା ଝିଅଙ୍କର! ମା ଦେଲା ବେଳକୁ ଗନ୍ଧଉଛି।
ଦିଅ।
ମୁଁ ଆଉ ଖୁଆଇବିନି।
ଦିଅ କହୁଛି।
ଦେଖିବ କେମିତି ହବ ଏଇନା। ମୁଁ ଦେଲେ ତ ନବନି। ମୁଁ ଦଉଛି, ଦେଖିବେ, ଖାଇବନି ଟୋଟାଲି। ନେ ମାମା, ମାମା ନିଅ, ଖାଇଦିଅ। କଣ ନେଇ ନେଲା? ଭୁଲରେ ନେଇ ନେଇଛି କି? ହେ?
ତମେ ଖାଲି ମୋ ଝିଅକୁ କମ୍ପ୍ଲେନ କରୁଛ ନା, ଖାଉନି ଇଏ କରୁନି, ସେ ବହୁତ ଭଲ ମଗାଇଲି।
ଏ ଦେଖ, ଉକା ଉଠୁଛି, ଉଠାଅ ତାକୁ, ଉଠାଅ। ମେଞ୍ଚେ ରଖିଥିଲା ପାଟିରେ। ନିଅ ମାମା, ନିଅ, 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 ନିଅ।
ନଉନ। ସେଠି କ'ଣ ନିଅ, ନିଅ, ତୁମେ ନିଅ।
ଏଇଟା ବି ଧରିଦେବ ନା, ନିଅ ହାତ।
ବାବାରେ!
ଖାଇଦେ। ଏ ତାଲି ମାରୁଛି।
ଦେଖିଲେ, ମତେ ଚିଲେଇ ବି ଦଉଛି ସିଏ।
ବର୍ଷା ହଉଛି ନା ମାମା? ବର୍ଷା ହଉଛି?
ସବୁ ଘରେ ଏମିତି ସିଚୁଏସନ। ମା ମାନେ ସିନା ଛୁଆମାନଙ୍କ ଯତ୍ନ ନଉଥିବେ, ଭଲ ପାଇବାଟା ସବୁ ବାପା ମାନଙ୍କ ପାଇଁ ବାହାରେ।
ଆଉ ବାବା ଭଲ ପାଇବନି? ଗେଲିଟା ନା।
ଆମେ ତ କିଛି ନୁହେଁ।
ତ ମୁଁ ଗେଲି, ହଁ।
ମା ତ କିଛି ନୁହେଁ। ଏବେଠୁ ମୋ କଥା ଶୁଣୁନି, ଆଗକୁ ଯେ କଣ କରିବ ଭଗବାନ ଜାଣନ୍ତି।
କିଛି ହେଇଛି, ଦେଖ ଦେଖ। ଚାଲ, ହଁ।
ଏମିତି ବି ହଉ ଖାଇଦଉ, ମୁଁ ସେଇଥିରେ ଖୁସି।
ମାମା ଦେଲେ ଖାଉନ ନା ଗେଲି?
ମାମା ହାତ ଗନ୍ଧଉଛି।
ନା ଗେଲି, ମାମା ଦେଲେ ଖାଉନ? ଗେଲି, ଖାଇବ?
Please like, share and subscribe to my channel. Bye bye. Jai Jagannath.